ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା। ଘଞ୍ଚ ଜଙ୍ଗଲ ଭରା ପାହାଡ଼ରେ ରହିଛି ଅମାପ ଖଣିଜ ପଦାର୍ଥ। ତତ୍ସହିତ ସେହି ପାହାଡ଼ ମଧ୍ୟରେ ରହିଛି ଅନେକ ଛୋଟ ବଡ଼ ଜଳପ୍ରପାତ। ମାତ୍ରାଧିକ ଖଣିଜ ଖନନ ଓ ଉତ୍ତୋଳନ ଯୋଗୁଁ ଅନେକ ସୁନ୍ଦର ସୁନ୍ଦର ପ୍ରାକୃତିକ ଝରଣା ଏବେ ଲୁପ୍ତ ପ୍ରାୟ। କିଛି କିଛି ପ୍ରଶାସନର ଦୃଷ୍ଟିରେ ରହିଥିବା ବେଳେ ଅନେକ ଏପରି ଝରଣା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ଜିଲ୍ଲାର ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏସ୍ଏଆଇଏଲ୍ର ବୋଲାଣି ଲୌହ ଖଣିରୁ ପ୍ରାୟ 4 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ର ଛାତିକୁ ଚିରି କୁଳୁକୁଳୁ ନାଦ କରି ବହିଯାଇଛି ଏକ ସୁନ୍ଦର ପ୍ରାକୃତିକ ଝରଣା, ଯାହା ପାଚେରୀ ଜଳପ୍ରପାତ ନାମରେ ପରିଚିତ। ଚାରିପଟେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଝିରେ ଏହି ସୁନ୍ଦର ଜଳପ୍ରପାତର ମନୋରମ ଦୃଶ୍ୟ ଆପଣଙ୍କ ମନରେ ଆନନ୍ଦ ଭରିଦେବ। ଏହି ଦୃଶ୍ୟକୁ ଉପଭୋଗ କରିବାକୁ ବିଶେଷ କରି ପର୍ଯ୍ୟଟନ ଋତୁରେ ସ୍ଥାନୀୟ ଲୋକେ ଛୁଟି ଆସନ୍ତି ଏଠାକୁ। ମାତ୍ର ମୁଖ୍ୟ ରାସ୍ତାରୁ ଏହି ଝରଣା ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରାୟ 2 କିମି କୌଣସି ରାସ୍ତା ନଥିବାରୁ ଏଠାକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତଥାପି ଏହି ଜଳପ୍ରପାତର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଲୋକେ ଅନେକ କଷ୍ଟ ସହି ମଧ୍ୟ ଏଠାକୁ ଆସିଥାନ୍ତି। ଏହି ଖଣି ଅଞ୍ଚଳରେ ଏଭଳି ସୁନ୍ଦର ଜଳପ୍ରପାତ ଥାଇ ମଧ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟିରେ ଆସିପାରି ନଥିବାରୁ ଏହା ଲୁକାୟିତ ଅବସ୍ଥାରେ ରହିଛି, ଯାହା ପ୍ରକୃତି ପ୍ରେମୀଙ୍କ ମନରେ ଅସନ୍ତୋଷ ଭରିଦେଇଛି। ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଓ ଏସ୍ଆଇଏଲ୍ କର୍ତ୍ତୃପକ୍ଷ ଏହି ଲୁକାୟିତ ପ୍ରାକୃତିକ ସୌନ୍ଦର୍ଯ୍ୟସ୍ଥଳୀକୁ ଦୃଷ୍ଟିରେ ନେଇ ଏହାର ରାସ୍ତାଘାଟ ନିର୍ମାଣ ସହ ଏହାର ଉନ୍ନତିକରଣ ଦିଗରେ ପଦକ୍ଷେପ ନିଅନ୍ତି, ହେଲେ ଏହା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବରେ ଉଭା ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Odisha Voice 24।